ରବିବାର ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଜାଣନ୍ତୁ ପିଚ୍ ରିପୋର୍ଟ ଏବଂ କାହାର ଶକ୍ତି ଅଧିକ। ଜାଣନ୍ତୁ ଦୁଇ ଦଳର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ। ଟି20 ବିଶ୍ୱକପ୍ 2022ରେ ଭାରତର ଚମତ୍କାର ପ୍ରଦର୍ଶନ ଜାରି ରହିଛି। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଉଭୟ ମ୍ୟାଚ୍ ଜିତି ଗ୍ରୁପ୍ ବିର ଶୀର୍ଷ ସ୍ଥାନ ଅଧିକାର କରିଛି। ଭାରତୀୟ ଦଳ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 4ଟି ୱିକେଟ୍ ଏବଂ ଦ୍ୱିତୀୟ ମ୍ୟାଚ୍ର ନେଦରଲ୍ୟାଣ୍ଡକୁ 56 ରନ୍ରେ ପରାସ୍ତ କରିଛି। ଏଥିସହିତ ଏହି ଦୁଇଟି ମ୍ୟାଚ୍ ପରେ ଭାରତୀୟ ଦଳ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ଅକ୍ଟୋବର 30ରେ ଖେଳାଯିବ। ଏହି ବିଶ୍ୱକପ୍ରେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭଲ ଲୟରେ ଅଛନ୍ତି। ତେଣୁ ଏହି ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। ପର୍ଥରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ବୋଲରମାନେ ବହୁତ ସାହାଯ୍ୟ ପାଇପାରିବେ। ଦ୍ରୁତ ବୋଲରମାନେ ପର୍ଥ ପିଚ୍ରେ ବହୁତ ବାଉନ୍ସ ପାଆନ୍ତି। ତେବେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଟିକେ ସହଜ ହୋଇଯାଏ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏପର୍ଯ୍ୟନ୍ତ 23ଟି ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ହୋଇଛି। ସେଥିରୁ ଭାରତୀୟ ଦଳ 13ଟି ମ୍ୟାଚ୍ ଜିତିଛି। ଏଥିସହିତ ଦକ୍ଷିଣ ଆଫ୍ରିକା 9ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଅସ୍ପଷ୍ଟ ରହିଛି। ଅର୍ଥାତ୍ ଟିମ୍ ଇଣ୍ଡିଆର ପ୍ରଭାବ ଭାରି ରହିଛି। ଭାରତୀୟ ଦଳ ମଧ୍ୟ ଟି20 ବିଶ୍ୱକପ୍ ପୂର୍ବରୁ ଦୁଇ ଦଳ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଜିତି ନେଇଛି। ଅନ୍ୟପକ୍ଷରେ ବିଶ୍ୱକପ୍ ବିଷୟରେ କହିବାକୁ ଗଲେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଆଶ୍ଚର୍ଯ୍ୟଜନକ ଫର୍ମରେ ଅଛନ୍ତି। ଟିମ୍ ଇଣ୍ଡିଆ ଯେଉଁଠି ଏହାର ଉଭୟ ମ୍ୟାଚ୍ ଜିତିଛି, ଅନ୍ୟପକ୍ଷରେ ବର୍ଷା ହେତୁ ଦକ୍ଷିଣ ଆଫ୍ରିକାର ଗୋଟିଏ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଦଳ ବାଂଲାଦେଶକୁ 104 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏଭଳି ପରିସ୍ଥିତିରେ ଏହି ମ୍ୟାଚ୍ 50-50ରେ ହେବ। ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଏକାଦଶ ଖେଳିବା ସମ୍ଭାବନା। ଟିମ୍ ଇଣ୍ଡିଆ: କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଅକ୍ଷର ପଟେଲ, ଆର୍ ଅଶ୍ୱିନ, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଏବଂ ଅର୍ଶଦୀପ ସିଂ। ଦକ୍ଷିଣ ଆଫ୍ରିକା: କ୍ୱିଣ୍ଟନ ଡି କକ୍, ଟେମ୍ବା ବାଭୁମା, ରିଲି ରୋସୋ, ଏଡେନ୍ ମାର୍କରମ୍, ଡେଭିଡ୍ ମିଲର, ଟ୍ରିଷ୍ଟିଆନ୍ ଷ୍ଟବ୍ସ, ୱେନ୍ ପର୍ନେଲ, କେଶବ ମହାରାଜ, ଏନରିକ୍ ନର୍ଟଜେ, ରବାଡା, ନିଗିଡି।